ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. ତ ଆଜି ମୋ ସ୍କିନ୍ଟା ପୁରା କ୍ଲିୟର୍ ହେଇଯାଇଛି। ତ କାଲିଠାରୁ ବି କ୍ଲିୟର୍ ହେଇଯାଇଥିଲା, ମେଡ଼ିସିନ ଖାଇବାଠୁ ସବୁ ଭଲ ହେଇଗଲା। ତ ଏବେ ମୁଁ ପୂଜା ସାରିକି ଆସିଲି, ଯାଉଛି ବ୍ରେକଫାଷ୍ଟ ତିଆରି କରିବି ଏବେ। ପୁଅକୁ ଭୋକ ବି ଲାଗିଲାଣି। ତ ବ୍ରେକଫାଷ୍ଟରେ ଆଜି ଅଛି ଛୋଲେ କରିବି, ସିଝେଇ ଦେଇଛି, ଟିକେ ସିଝିବ, କଞ୍ଚା କଞ୍ଚା ଟାଇପ୍ର ଲାଗୁଛି। ତ ତା ଭିତରେ ମୁଁ ମସଲାଟା ବି ଯୋଗାଡ଼ ଦେବି, ସିଝିଯିବା ଭିତରେ। ଆଉ ଗୋଟେ ସିଟି ମାରିଦେଲେ ହେଇଯିବ। ତ ବାବୁ ତ ଆଜି ଆସିବେନି ଖରାବେଳେ ବି, ସେ ତ ଯାଇ ରାତିକି ଆସିବେ, ତାଙ୍କ ପାଇଁ ମୁଁ ରାତି ପାଇଁ ରଖିଦେବି। ଖରାବେଳେ ବି ପଣସଟା ତ ରହିଲାଣି କେତେ ଦିନ ହେଲା, ତାକୁ ମୋତେ କେତେବେଳେ ମୁଁ ଯାହାହେଲେ ପୁରା ଗୋଟାଟା କରିବାକୁ ପଡ଼ିବ। ତ ଯାହାହେଲେ ବି ଆଜି ମୁଁ ତାକୁ କ'ଣ କରିବି, ଝୋଳ ଆଉ କରିବିନି, କାରଣ ୟାକୁ କରିଦେଇ ରଖିଦେବି, ତାକୁ ପୁରା ମାନେ କଷିଲା ଟାଇପ୍ର କରିଦେବି ପୁରା। ତାର ଏକାଥର ସେମ୍ ମସଲା ଏକାଥର ଗ୍ରାଇଣ୍ଡିଙ୍ଗ କରିଦେବି ମସଲାଟା। ତ ଏଇଠି ମୋର ମସଲା, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଏଇଠି ଚାରମଗଜ ପକେଇଛି, ଆଉ କ'ଣ ପକେଇଛି, ଡାଲଚିନି, ଆଉ ବାକି ରହିଲା ଜିରା। ତ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ସିଝି ଯାଇଛି, ଏଟା ଭଲସେ ସିଝି ଯାଇଛି ଏଥର। ଦେଖ, ଏଇଠି ମସଲା, ଆଉ ଏଇଟା ଟମାଟର, ପିଆଜ, ଏଠି ଯାହା ସବୁ ଗୁଣ୍ଡ ମସଲା ଯେତିକି। ଚାଲନ୍ତୁ ଏବେ କରିବା। ଏଟା ପିଆଜଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଗୋଳଉଥିବା। ଗୋଟା ଆଳୁ ପକେଇଦେଲି, ତାକୁ ଛଡ଼େଇ କାଟିଦେବା। ସେମିତି କାଟିଦେବା, ଛଡ଼େଇବା ଦରକାର ନାହିଁ, ସେମିତି କାଟିଦେବା। ଗରମ ଗରମ। ଓ ବାବା, ସବୁ ମସଲା ପକେଇଦେଲି, ଏଠି ଗୁଣ୍ଡ ମସଲା। ଏଇଠି ମୋର କଷିବାକୁ ଛାଡ଼ିଦେଲି, ଟିକେ କଷିଲା ପରେ ପାଣି ଦେଇଦେବା। ତ ଏଇଠି ତରକାରୀ ମୋର ରେଡ଼ି ହେଇଗଲା, ଗରମ ମସଲା ପଡ଼ିଗଲା। ତ ବର୍ତ୍ତମାନ ପୁରୀ କରିବା। ପୁରୀ ଗରମ ଗରମ ଛାଣିଦିଏ। ତରକାରୀ ବି ଏଠି ହେଇଗଲା।
ବଦମାସ। ଏ ଧନ, ନେଇକି ଯା। ଏ ଛୋଲେ ବୋଲେ ସବୁ ଖାଇବୁ। ପ୍ଲେଟ୍ ଆଣ ସେଠୁ।
ଦିଟା ଦିଅ।
କ'ଣ ଦିଟା ଦେବି?
ସେ ପୁରୀ।
ହଁ, ଦଉଛି।
ଆରେ, କଣ ଧରି ପାରିବିନି।
କୋଉଟା ଧରିପାରିବୁନି? ନା ନା, ପ୍ଲେଟରେ ଗରମ ଲାଗିବନି ଯେ।
ଲାଗିବ ତ, ତମେ ଧରିକି ଯାଉନ ଆଉ।
ସଇଲା, ଝିଅର ମୁଁ ରୁଟି କରିଦେଲି, କାରଣ ତରକାରୀ ଟିକେ ରାଗ ରାଗ ଅଛି, ଖାଇବ, ବଟ୍ ରୁଟି କ୍ଷୀର ସହିତ। ମୁଁ ଖାଇବୁ? ରହ, ଦଉଛି ଟିକେ ରହ। ରହ, ହାତ ହଉନି, ମୁଁ ଦଉଛି। ହାତ ମାରୁନି।
କି?
ବୁଝିଲେ? ହେଲା, ପାଣି ଦେଲା।
ପାଣି ପିଇବି। ହାତରେ ପାଣି ପିଇବି।
କେତେ ଦେବି ଆଉ କେତେଟା ପୁରୀ ଦେବି?
ଥ୍ରୀ ଥ୍ରୀ ଦିଅ।
ହଁ, ଟୁଟା ଦେଇଛି, ଟୁ ଦେଇଛି। ହେଲା ତ, ଆଜି ଖରାବେଳେ ଏମିତି ତରକାରୀ ତ ହେଲା, ଆଉ ପଣସ ତାକୁ କଷି ଦେଇ ପଣସ କଷା କରିଦେବି। ମସଲା ତ ବାଟି ବୁଟା ଦେଇଛି। କରେଣ୍ଟ ବି ପଳେଇ ଆଇଲା, ପଳେଇଥିଲା। ବାସ୍ କା ଭାତ। ଆଉ ଏଇଠି ମୁଁ ଖାଇବା ଯାଉଛି ଖାଇବି। ଏଇଠି ଝିଅର କ୍ଷୀର ରୁଟି, ତ ଯାଉଛି ଖାଇବି। ସୋ ଗାଇଜ୍, ମୋର ପଣସ କଠାଟା ଖରାପ ହେଇଯାଇଛି। ମୁଁ ଭାବିଥିଲି ପଣସ କଠା କଷା କରିଦେବି, ବଟ୍ ପଣସ କଠାଟା ମୋର ଖରାପ ହେଇଯାଇଛି, ଆଉ କରିପାରିଲିନି। କ'ଣ କରିବା, ଖରାପ ହେଇଯାଇଛି। ବହୁତ ଦିନ ହେଲା ବାବୁ ଆଣିଥିଲେ, ରହି ରହି ଖରାପ ହେଇଗଲା। ତ ରୋଷେଇ ତ ନାହିଁ, ଭାତ ଖାଲି ହେଇଗଲାଣି, ଭାତ ହେଇଗଲାଣି ବି, ଆଉ ଛୋଲେ ତରକାରୀ ତ ଅଛି, ଖାଇଦେବୁ। ଆଉ ବାବୁ ତ ରାତିକି ଆସିବେ। ଆଜି ମାନେ ଏତେ ଗରମ ହେଉଛି, ବଡ଼ ମାତ୍ରାରେ ଗରମ ହେଉଛି। ହଁ, ଏବେ ଫ୍ୟାନ୍ ଲଗା। ବହୁତ ଜୋରସେ ଗରମ ହେଉଛି ଆଜି। ମାନେ ଖରାବେଳେ ତ ବିଲକୁଲ ଶୋଇ ହେଲାନି, ବିଲକୁଲ ବି ଶୋଇପାରିଲିନି, ଏତେ ଜୋର ଗରମ ହେଉଛି। ଆଉ ଆମର ଏସିଟା ସର୍ଭିସିଂ ହେଇନି, ତ ଏଥିପାଇଁ ଲଗେଇବନି, କାରଣ ଲଗେଇଲେ ମାନେ ନା ଗନ୍ଧ ବନ୍ଧ ହେବ। ବହୁତ ଗରମ ହେଉଛି। ତ ମାର୍କେଟ ଯାଇଥିଲି ଟିକେ ସେ ତଳ ମାଉସୀଙ୍କ ସାଙ୍ଗରେ, ଆସିଲେ ଏବେ ଯାଉଛି କ'ଣ ରୋଷେଇବାସ କରିବି। କ'ଣ କରିବି କ'ଣ, ଛୋଲେ ତରକାରୀ ତ ଅଛି, ଅଳ୍ପ ଟିକେ ଅଛି, ଆଉ ଟିକେ କ'ଣ ଭଜା ଭଜି କରିଦେବା। ଆଉ ମୁଁ ତ ଗରମ ଭାତ 5ଟାରେ ଉଠି ଖାଇଲି, ଶୋଇପଡ଼ିଥିଲି ଯେହେତୁ। ଗୋଡ଼ ଟିକେ ଧୋଇବାକୁ ପଡ଼ିବ, ଧୋଇ ପାରୁନି। ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଆପଣଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।